आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଜି ଆପଣଙ୍କ ଗାର୍ଡେନ ପାଖରେ ମୋ ଚେନ୍ଟା ଖୋଜୁଥିଲି। ମୋତେ ଲାଗିଲା ଯେ ଚେନ୍ଟା ବୋଧେ ବେକରୁ ବାହାରିକି ଗାର୍ଡେନରେ କେଉଁଠି ପଡ଼ିଯାଇଛି, କିନ୍ତୁ ସମ୍ଭବ ବାବୁ ଯାହା ହଉ ମୋତେ ମନେ ପକେଇଦେଲେ ଯେ ଚେନ୍ଟା ମୋ ବେକରେ ଅଛି। ସେଇ କଥାବାର୍ତ୍ତା କରୁଥିଲି, ନହେଲେ ତ ମୁଁ ହେଲେ ବ୍ୟସ୍ତ ହେଇକି ଚେନ୍ଟା ଆହୁରି ଖୋଜିଥାନ୍ତି।
ହଁ ସମ୍ଭବ, ଆରେ ପ୍ରିୟା ମ୍ୟାଡ଼ାମଙ୍କର କିଛି ଖବର ମିଳିଲା? ହଁ ଶୁଣ, ଉଷାଙ୍କୁ ଦେଖା କରିବାକୁ ମୁଁ ହସ୍ପିଟାଲ ଯାଇଥିଲି, ଆଉ ସେ ବହୁତ କାନ୍ଦୁଥିଲେ ଆଉ ତତେ ବି ଖୋଜୁଥିଲେ। ତୁ ଗୋଟେ ଥର ଯାଇକି ତାଙ୍କୁ ହସ୍ପିଟାଲରେ ଦେଖା କରିପାରିବୁ?
ବାପା, ମୁଁ ବଂଶୁ କହୁଛି। ସମ୍ଭବ ଏଠି ନାହାନ୍ତି, ସେ ଭୁଲରେ ତାଙ୍କ ଫୋନ୍ଟା ଏଠି ଛାଡ଼ି ଦେଇକି ଗଲେ।
ଓ ବଂଶୁ, ଆଚ୍ଛା ବଂଶୁ, ଇଏ ପ୍ରିୟା ମ୍ୟାଡ଼ାମଙ୍କର କିଛି ଖବର ମିଳିଲା?
ନାହିଁ ବାପା, ମାମାଙ୍କର ଏଯାଏଁ କିଛି ବି ଖୋଜ ଖବର ନାହିଁ।
ହଉ, ତୁ ଜମା ବ୍ୟସ୍ତ ହନା, ଖବର ମିଳିଯିବ।
ବାପା, ସମ୍ଭବ ଏବେ ହିଁ ଜଷ୍ଟ ଏଠୁ ବାହାରିକି ଯାଇଛନ୍ତି, ଏଯାଏ ବୋଧେ କାର୍ ଷ୍ଟାର୍ଟ କରିନଥିବେ। ମୁଁ ଯାଇକି ତାଙ୍କୁ ଫୋନ୍ଟା ଦେଇଦିଏ, ଆପଣ ତାଙ୍କ ସହିତ କଥା ହେଇଯିବେ।
ଓକେ ଓକେ, ଯା ଯା।
ଇଏ କ'ଣ, ସମ୍ଭବଙ୍କ ଗାଡ଼ି ତ ଏଇଠି ଅଛି, କିନ୍ତୁ ସେ ଗଲେ କୁଆଡ଼େ? କିନ୍ତୁ ସେ ତ ଏଠି ଆଖପାଖରେ କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ସିଏ?
ଆଜି ରାତିରେ ଯେମିତି ହେଲେ ସେ ଗାଡ଼ି ପଠାଅ, ମୁଁ ଆଜି ସେ ଡେନ୍ରେ ରହିବି।
ସମ୍ଭବ ସିଆଡ଼େ କ'ଣ ପାଇଁ ଯାଉଛନ୍ତି?
ଆଉ ଗାଡ଼ି ପଠାଇବାରେ ଜମା ବି ଡେରି କରିବନି, ଯେତେ ଶୀଘ୍ର ସମ୍ଭବ ତମେ ପଠାଇଦେବ।
ତମେ ବା କହୁଥିଲ ତମ ଚେନ୍ଟା ହଜିଯାଇଛି, ଚେନ୍ଟା ତମ ବେକରେ ଅଛି, ହଜିଯାଇଥିଲା କ'ଣ କହୁଥିଲ?
ହଁ ସାର୍, ନାଇଁ ମାନେ ସାର୍ ମୁଁ କନଫ୍ୟୁଜ୍ ହେଇଯାଇଥିଲି। ମୋତେ ଲାଗିଲା ଯେ ଚେନ୍ଟା ବୋଧେ ପ୍ରକୃତରେ ଗାର୍ଡେନରେ ପଡ଼ିଯାଇଛି, ତ ସେଇଥିପାଇଁ ମୁଁ ଖୋଜୁଥିଲି, ଜାଣିପାରିନଥିଲି ତ ସେ।
ସମ୍ଭବ, ତମେ ଏଠିକି ଆସିକି ନର୍ସ ଆଣ୍ଟିଙ୍କ ସହିତ କ'ଣ କଥା ହଉଛ?
ନାଇଁ ମ୍ୟାଡ଼ାମ୍, କଥା କ'ଣ କି ମୁଁ ଆଜି ଆପଣଙ୍କ ଗାର୍ଡେନ ପାଖରେ ମୋ ଚେନ୍ଟା ଖୋଜୁଥିଲି। ମୋତେ ଲାଗିଲା ଯେ ଚେନ୍ଟା ବୋଧେ ବେକରୁ ବାହାରିକି ଗାର୍ଡେନରେ କେଉଁଠି ପଡ଼ିଯାଇଛି, କିନ୍ତୁ ସମ୍ଭବ ବାବୁ ଯାହା ହଉ ମୋତେ ମନେ ପକେଇଦେଲେ ଯେ ଚେନ୍ଟା ମୋ ବେକରେ ଅଛି, ସେଇ କଥାବାର୍ତ୍ତା କରୁଥିଲି, ନହେଲେ ତ ମୁଁ ହେଲେ ବ୍ୟସ୍ତ ହେଇକି ଚେନ୍ଟା ଆହୁରି ଖୋଜିଥାନ୍ତି। ବହୁତ ଧନ୍ୟବାଦ ସମ୍ଭବ ବାବୁ।
ସେତେବେଳେ ତ ତାଙ୍କ ନେକ୍ରେ ଚେନ୍ ହିଁ ନଥିଲା।
ମୁଁ ଏଠି ଆଉ ବେଶୀ ସମୟ ରହିବାଟା ଠିକ୍ ନୁହେଁ। ସମ୍ଭବ ମୋତେ ଅନ୍ୟ କିଛି ପ୍ରଶ୍ନ ପଚାରିବା ଆଗରୁ ମୋତେ ଏଠୁ ଚାଲିଯିବାକୁ ହେବ। ମୁଁ ତାହେଲେ ଆସୁଛି, ମୋର ଲେଟ୍ ହେଲାଣି।
ଶୁଣ, ତମେ ତମ ଫୋନ୍ଟା ଘରେ ଭୁଲରେ ଛାଡ଼ି ଦେଇକି ଆସିଥିଲ, ବାପା ବି ଫୋନ୍ କରିଥିଲେ, ନିଅ ତାଙ୍କ ସହିତ କଥା ହେଇଯିବ।
ଓହୋ, ଫୋନ୍ଟା ଭୁଲି ଯାଇଥିଲି। Thank you. Nurse ଯାହା ବି କହୁଛନ୍ତି ମୋତେ ତାଙ୍କର ଗୋଟେ ବି କଥା ସତ ଲାଗୁନି। ସେ କିଛି ନା କିଛି କଥା ତ ଲୁଚଉଛନ୍ତି। ନାଇଁ, ଏସବୁ କ'ଣ ଚାଲିଛି ଆଉ ଏ ନର୍ସ ମୋତେ କେତେ ସତ କଥା କହୁଛନ୍ତି ଆଉ କେତେ ମିଛ କଥା କହୁଛନ୍ତି ସେଇଟା ମୋତେ ଜାଣିବାକୁ ହେବ।
ଗୁରୁଦେବ, ଆପଣ ତ ସାରାଦିନ ଉପାସରେ ଅଛନ୍ତି। ସଞ୍ଜ ବେଳକୁ ଫଳାହାର କରି ଆପଣ ଉପବାସ ଭାଙ୍ଗିବା କଥା। ସଞ୍ଜ ତ ଗଡ଼ିଗଲାଣି, ଏଯାଏଁ ଆପଣ କିଛି ଖାଇଲେ ନା କିଛି ପାଣି ବି ପିଇଲେ? ମୁଁ ଗୋଟେ କଥା ବୁଝିପାରୁନି ଗୁରୁଦେବ, ଆପଣ ଉପବାସ କରୁଛନ୍ତି କ'ଣ ପାଇଁ? ଆଉ ଇଏ କିଏ? ଇଏ କ'ଣ ଶୀଘ୍ର ଭଲ ହେଇଯିବା ପାଇଁ ଆପଣ ଏସବୁ କରୁଛନ୍ତି? ଆପଣ ଏମିତି ସବୁ କରିବା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଗୁରୁଦେବ।
ମୋ ମନକୁ ଅନେକ ପ୍ରଶ୍ନ ଆସୁଛି।
ଦେଖ, ଏ ସଂସାରରେ ବିନା କାରଣରେ କିଛି ହୁଏନି କି କେହି କିଛି କରନ୍ତିନି। ମୁଁ ଯାହା କିଛି କରୁଛି ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି। ଯେପର୍ଯ୍ୟନ୍ତ ମୋ ଇଚ୍ଛା ଅନୁସାରେ ଏ କାରଣଟି ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି ବି କହିପାରିବିନି। ତୁମେ ଅପେକ୍ଷା କର, ସମୟ ଆସିଲେ ତୁମେ ଆପେ ଆପେ ଜାଣିଯିବ।
ମୋତେ ଲାଗୁଛି ସମ୍ଭବ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛି, ଆଉ ସେ ମୋତେ ନିଶ୍ଚୟ ଫଲୋ କରି କରି ଆସିବ। ମୁଁ ଗୋଟେ କାମ କରିବି, ଗାଡ଼ିରେ ନ ଯାଇକି ଗୋଟେ ସାଧାରଣ ସ୍ତ୍ରୀ ଲୋକ ଭଳିଆ ବସ୍ କି ଅଟୋରେ ଯିବା ଆସିବା କରିବାକୁ ପଡ଼ିବ। ନହେଲେ ସେ ମୋତେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ନ ଭାବିକିରି ଭବାନୀ ପାହାଡ଼ ସିଂ ବୋଲି ଜାଣିଦେବ, ଯୋଉଟା ଏବେ ଜାଣିବା ବିଲକୁଲ ବି ଉଚିତ ନୁହେଁ।
ନର୍ସ ଆଣ୍ଟି ଘରୁ ଯିବା ପରେ ପରେ ସମ୍ଭବ ବି କିଛି କାମ ଅଛି ବୋଲି କହିକି ଘରୁ ଚାଲି ଯାଇଥିଲେ। ଏବେ ମୁଁ ସେ ଜଣଙ୍କୁ ରାସ୍ତାରେ ଠିଆ ହେଇ କଥା ହେଉଥିବାର ଦେଖିଲି। ବାପାଙ୍କ କହିବା ଅନୁସାରେ ତ ସମ୍ଭବ ଏଠୁ ଗଲା ପରେ ଉଷା ମାମାଙ୍କ ପାଖକୁ ଯିବା କଥା। ସେ ତାହେଲେ ନର୍ସ ଆଣ୍ଟିଙ୍କ ପଛେ ପଛେ କ'ଣ ପାଇଁ ଯାଇଥିଲେ? ଆଉ ସେ ଜଣ ବି ରାସ୍ତା ଉପରେ ଠିଆ ହେଇକି କ'ଣ ଏମିତି କଥା ହେଉଥିଲେ? ମାମାଙ୍କ ସହିତ ଯାହା ବି ସବୁ ହେଇଛି, ସମ୍ଭବ କ'ଣ ସେଥିପାଇଁ ନର୍ସ ଆଣ୍ଟିଙ୍କୁ ସନ୍ଦେହ କରୁଛନ୍ତି? ନାଇଁ ନାଇଁ, ଏଇଟା ଜମା ବି ଠିକ୍ କଥା ନୁହଁ। ମୁଁ ଯାହା ବୁଝିଛି ନର୍ସ ଆଣ୍ଟି ବହୁତ ଭଲ, ସେ ଏମିତି କାମ କେବେ ବି କରିପାରିବେନି। ହଁ, କେବେ ବି କରିପାରିବେନି ସେ ଏମିତି।
ଟିକେ ଆଗରୁ ଘରେ ନଥିଲୁ ମା, କୁଆଡ଼େ ଯାଇଥିଲୁ କି?
ଜେଜେ, ସମ୍ଭବ ତାଙ୍କ ଫୋନ୍ଟା ଏଠି ଛାଡ଼ି ଦେଇକି ଯାଇଥିଲେ, ସେଇଟା ତାଙ୍କୁ ଦେବାକୁ ଯାଇଥିଲେ।
ଦେଖ ମା, ତୁ ଆଜି ସମ୍ଭବକୁ ସନ୍ଦେହ କରି କିଛି ଠିକ୍ କଲୁନି। ମୁଁ ତୋତେ ସେତେବେଳେ କହିପାରିଥାନ୍ତି, କିନ୍ତୁ ସେତେବେଳେ ଏଠି ସମ୍ଭବ ଥିଲେ, ସେଥିପାଇଁ ତୋତେ କିଛି କହିଲିନି। ଦେଖ ପଂଶୁ, ସମ୍ଭବ ଜଣେ ଭଲ ମଣିଷ, ଅନ୍ୟମାନଙ୍କ ଛଡ଼ା ତୁ ତ ତାଙ୍କୁ ଭଲ ଭାବେ ଜାଣିଛୁ ନା। ଏଇଟା ସତ କି ସେ ତାଙ୍କ ମାମା କଥାରେ ପଡ଼ି ତୋ ପ୍ରତି କିଛିଟା ଅନ୍ୟାୟ କରିଛନ୍ତି। ତାଙ୍କ କଥା, ତାଙ୍କ ବ୍ୟବହାର ତୋତେ ଯେମିତି କଷ୍ଟ ଦେଇଛି, ସିଏ ବି ତୋ ପ୍ରତି ସେମିତି କରି ବହୁତ କଷ୍ଟ ପାଇଛନ୍ତି ରେ ମା। ଆଉ ଯେତେବେଳେ ସେ ପ୍ରକୃତ ସତ୍ୟଟା ଜାଣିପାରିଲେ, ସେ ତାଙ୍କ ଭୁଲ ବୁଝି ବହୁତ ଅନୁତାପ ବି କରୁଛନ୍ତି।